So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 17।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ କେତେକ ରାଜ୍ୟକୁ ନେଇ ଆସନ୍ତା 24 ଘଣ୍ଟା ମାଧ୍ୟମରେ ପ୍ରବଳ ବର୍ଷାକୁ ନେଇ ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ କେଉଁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କଟକ, ଭୁବନେଶ୍ୱର, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଆର୍ଟିନିଂ ଜାରି କରିଛନ୍ତି ପାଣିପାଗ। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଆଜି ସବୁ ହିତକାରୀଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆକାଉଣ୍ଟରେ 1 ଟଙ୍କା ପଠାଯାଇଥିବା ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ଯିବ। ଯଦି ଯେଉଁମାନଙ୍କର ସିଷ୍ଟମ୍ ଚେକ୍ କରାଯିବ, ସେମାନଙ୍କ ଆକାଉଣ୍ଟକୁ ଯଦି ଟଙ୍କା ଲେଖାଏଁ ପଠାଯାଇଛି, ସେମାନଙ୍କୁ 5000 ଟଙ୍କା ପଠାଯିବ। ଆଉ ଯେଉଁମାନଙ୍କୁ 1 ଟଙ୍କା ଲେଖା ଯାଇନି, ତାଙ୍କୁ ଚେକ୍ କରାଯିବ। ତାପରେ ଯଦି ଯୋଗ୍ୟ ହିତକାରୀ ହୁଅନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ହିତକାରୀଙ୍କୁ ଏବେ ସିଧାସଳଖ 3100 କୋଟି ଟଙ୍କା ଏବେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଆବାସରେ ମାତ୍ର ଉଦ୍ଘାଟନ କରିବା ସହ ପାଖାପାଖି 30 ମିନିଟ୍ ଧରି 20 ଜଣ ପିଏମ୍ କିଷାନ ଆବାସ ଯୋଜନା ହିତକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା ମାଗଣାରେ ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ନେଇ ଚାହୁଁଥିଲେ ଖୁସି ଖବର ଆସିଛି। କାରଣ ମାଗଣା ଆଧାର କାର୍ଡ଼ ଏବେ ପୂର୍ବରୁ ଆପଣମାନେ ଅପଡ଼େଟ୍ କରିବାର 14 ସେପ୍ଟେମ୍ବରକୁ ସ୍ଥିର କରାଯାଇଥିଲା। ବର୍ତ୍ତମାନ ଆଧାର କାର୍ଡ଼ ଅପଡ଼େଟ୍କୁ ନେଇ ସମୟ ସୀମା ବୃଦ୍ଧି କରାଯାଇଛି। ଡିସେମ୍ବର 14 ପର୍ଯ୍ୟନ୍ତ ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରି। ପରବର୍ତ୍ତୀ ଖବର ଆସିଲା, 3 ଦିନ ତଳେ ସୋରିଷ ତେଲ ଲିଟର ପିଛା 140 ଟଙ୍କା ହୋଇଥିବା ବେଳେ 160 ଟଙ୍କା ବିକ୍ରି ହେଉଛି। ରିଫାଇନ୍ ତେଲ 108 ଟଙ୍କାରୁ ଏଣିକି 110 ଟଙ୍କା ଥିବା ବେଳେ 120 ନେଇ 130 ଟଙ୍କାରେ ବିକ୍ରି ହେବ ବୋଲି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଉପରେ 20 ପ୍ରତିଶତକୁ ଶୁଳ୍କ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଘୋଷଣା ହେଲା ଫ୍ଲିପକାର୍ଟ ଧାରୀଙ୍କ ପାଇଁ ବଡ଼ ଖବର। ଫ୍ଲିପକାର୍ଟରେ ଯଦି ଆପଣମାନେ ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛନ୍ତି, ତା ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯାଉଛି। ଏହା ଆରମ୍ଭ ହେବ ସେପ୍ଟେମ୍ବର 27ରୁ ଆରମ୍ଭ କରି ଅକ୍ଟୋବର 8 ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ସୁଭଦ୍ରା ଯୋଜନା ଆବେଦନ ଓ ପ୍ରକ୍ରିୟା। ସେହିପରି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନିଜେ ଏହି ଯୋଜନାକୁ ଶୁଭାରମ୍ଭ କରିବେ। ଅର୍ଥାତ୍ ଆଜି ହିତକାରୀଙ୍କୁ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବ। ଏହି ଟଙ୍କା ସିଧାସଳଖ ହିତକାରୀଙ୍କ ଆକାଉଣ୍ଟକୁ ଆସିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ସାମ୍ନାକୁ ଆସିଲା ବଡ଼ ଖବର। ପୁଣି ଏତିକି ଦିନ ସ୍କୁଲ ଛୁଟି ରହିବାକୁ ନେଇ ଘୋଷଣା କରିଛନ୍ତି। ସେପ୍ଟେମ୍ବର 22ରୁ ନେଇ ଏବଂ 29ରେ ସମସ୍ତ ରାଜ୍ୟରେ ସାପ୍ତାହିକ ଛୁଟି ରହିବ। ତେବେ ସେପ୍ଟେମ୍ବର 16 ଦିନ ହିଁ ଇନ୍ଦୁ ମହଲା। ପରବର୍ତ୍ତୀ ଖବର ଆସିଲା ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ବିଧାନସଭା ବୈଠକରେ ମନ୍ତ୍ରୀ କହିଛନ୍ତି, ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ପୂର୍ବରୁ ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କୁ ରାସନ ଦୋକାନରେ ମଧ୍ୟ କମ୍ ମୂଲ୍ୟରେ ଆବଶ୍ୟକତା ସାମଗ୍ରୀ ପାଇବା ପାଇଁ ସରକାର ବ୍ୟବସ୍ଥା କରିସାରିଛନ୍ତି। ଏହାକୁ ଜାରି ରଖି ଆସନ୍ତାକାଲି ଅନୁଷ୍ଠିତ ବୈଠକରେ ମାଗଣାରେ ଏବେ ତିନୋଟି ସିଲିଣ୍ଡର ଯୋଗାଇ ଦେବାକୁ ନେଇ ନିଷ୍ପତ୍ତି ନେବାର ସମ୍ଭାବନା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପାଠ ପଢ଼ିବା ପାଇଁ ମିଳିବ ଏଜୁକେସନ୍ ଲୋନ୍ରେ 6 ଲକ୍ଷ ଟଙ୍କା। ସରକାର ଆରମ୍ଭ କଲେ ଏହି ଯୋଜନା। ପ୍ରଧାନମନ୍ତ୍ରୀ ଶିକ୍ଷା ଯୋଜନାକୁ ନେଇ ଆରମ୍ଭ କରିଥିବା ସୂଚନା ଅନୁସାରେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଲକ୍ଷ୍ମୀ ଶିକ୍ଷା ଯୋଜନା ଋଣ ଆରମ୍ଭ କରାଯାଇଛି। ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କୁ କମ୍ କମ୍ ଋଣ ଆକାରରେ 50,000 ଟଙ୍କା ପ୍ରଥମେ ଦିଆଯିବ। ପରେ 6,05,000 ଟଙ୍କା ଲୋନ୍ ନେଇପାରିବେ 5 ବର୍ଷ ପର୍ଯ୍ୟନ୍ତ 10.5% ସୁଧ ଆକାରରେ। ପରବର୍ତ୍ତୀ ଖବର ଆସିଲା କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନାରେ ଏବେ ଫାଇନାଲି ଆସିଲା ସିଏମ୍ କିଷାନ ଯୋଜନା। ନୂଆ ରୂପରେ ନୂଆ ତିଆରି କରାଯାଇଛି ଏହି ଯୋଜନା। ତେବେ ରାଜ୍ୟରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯିବ ବୋଲି ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନାନା ଏବଂ ବନ୍ଦ ରହିବାକୁ ନେଇ କାଳିଆ ଯୋଜନାରେ ବଡ଼ ନିଷ୍ପତ୍ତି ଆସିଛି। ପରବର୍ତ୍ତୀ ଖବର ଆସିଲା, ଫିକ୍ସଡ ଡିପୋଜିଟ୍ ଉପରେ ଏସ୍ବିଆଇ ତାର ଗ୍ରାହକମାନଙ୍କ ପାଇଁ ଅଧିକ ରିଟର୍ଣ୍ଣ ଆଣିଛି। ଏସ୍ବିଆଇ ଲଞ୍ଚ କଲା ଏବେ ଅମୃତ ଗୋଷ୍ଠୀ ଏଫ୍ଡିଏସ୍ରେ। ଏବେ ସ୍କିମ୍କୁ ନେଇ 484 ଦିନ ପାଇଁ ନିବେଶନ କଲେ ମିଳିବ ଅଧିକ ସୁଧ। ଏହି ସ୍କିମ୍ରେ ଅମୃତ ଗୋଷ୍ଠୀ, ଏହି ସ୍କିମ୍ରେ ଗ୍ରାହକଙ୍କୁ 444 ଦିନ ପାଇଁ ଅର୍ଥ ନିବେଦନ କଲେ ଏଥିରେ ବାର୍ଷିକ 7.75%, 7.25% ହାରରେ ସୁଧ ମିଳିବ। ସେହିପରି ବରିଷ୍ଠ ନାଗରିକଙ୍କୁ ବାର୍ଷିକ 7.75 ହାରରେ ସୁଧ ମିଳିବ। ପରବର୍ତ୍ତୀ ଖବର ଆସିଲା, ସବୁ ଝିଅଙ୍କୁ ସରକାର ଦେବେ 5000 ଟଙ୍କା। ଗ୍ରାମରେ ଝିଅ ବିକାଶ ଯୋଜନା ନୂଆ ଆବେଦନ କରାଯାଉଛି। ଦେଶରେ ଯୁବତୀ ତଥା ମହିଳାଙ୍କ ବିକାଶ କ୍ଷେତ୍ରରେ ବିକାଶଧାରୀଙ୍କୁ ଆଗେଇବା ପାଇଁ ସରକାର ଆଉ ଏକ ଯୋଜନା ଆଣିଛନ୍ତି। ଏହି ଯୋଜନାରେ ଗ୍ରାମରେ ଝିଅମାନେ ବେଶ ଲାଭ ପାଇପାରିବେ, କାରଣ ନୂଆ ଯୋଜନା ଅଧୀନରେ ଗ୍ରାମ ଅଞ୍ଚଳ ସମସ୍ତ ଝିଅମାନଙ୍କୁ 5000 ଟଙ୍କା ଲେଖାଏଁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଆକାଉଣ୍ଟକୁ ପୁଣି କେବେ ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା? 18ତମ କିସ୍ତିରେ ଅପେକ୍ଷା କରିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ବର୍ଷକୁ 6000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଟଙ୍କା ବର୍ଷକୁ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯାଉଥାଏ। ତେବେ 18ତମ କିସ୍ତିରେ ସେପ୍ଟେମ୍ବର ନେଇ ନଭେମ୍ବର ମାସରେ 2000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, 3 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ହେଡ଼ଲାଇନ୍ ଲିଷ୍ଟ। ଅଗଷ୍ଟ 24 ନେଇ 3 ଦିନ ପର୍ଯ୍ୟନ୍ତ ଲଗାତାର ବନ୍ଦ ରହିବ ବୋଲି ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ବଡ଼ ଘୋଷଣା ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବନ୍ଦ ହେବ ଡ୍ୟାନ୍ସ ବାର। ଏନେଇ ଶୁକ୍ରବାର ବିଧାନସଭାରେ ଉତ୍ତର ରକ୍ଷରେ ଅବକାରୀ ମନ୍ତ୍ରୀ ପୂଜ୍ୟରାଜ ହରିଚନ୍ଦନ କହିଛନ୍ତି, ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ସ୍କୁଲ, କଲେଜ ଓ ମନ୍ଦିର ନିକଟରେ ମଦ ଦୋକାନ ରହିବ ନାହିଁ। ନିର୍ଦ୍ଦିଷ୍ଟ ଦୂରତାରେ ମଦ ଦୋକାନ ରହିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ଶିକ୍ଷା ଅନୁଷ୍ଠାନ ଓ ମନ୍ଦିରଠାରୁ ଯଥେଷ୍ଟ ଦୂରରେ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ ନୂଆ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନ କଟିଲେ ଆପଣମାନଙ୍କୁ ମିଳିବ ଏବେ ଫ୍ରି ଭାଉଚର ପାଇପାରିବେ। ଏହାଦ୍ୱାରା ୟୁଜରଙ୍କ ସହିତ ଆପଣ ଯଦି ସେୟାର କରନ୍ତି, ତାହେଲେ ଆପଣମାନଙ୍କୁ ଏବେ କ୍ୟାସବ୍ୟାକ୍ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଟୋଲ୍ ଫିରେ ଏବେ ଫାସ୍ଟ୍ୟାଗ୍ ଗେଟ୍ରେ ଆଉ ହଇରାଣ ହେବେ ନାହିଁ ଯାତ୍ରୀ। ଆରବିଆଇର ନୂଆ ନିୟମ ଆସିଯାଇଛି। ଗାଡ଼ି ଉପରେ ନିର୍ଭର କରି ଟୋଲ୍ ଫି ଆଦାୟ କରାଯାଏ, କିନ୍ତୁ ଟୋଲ୍ ଫି ଗେଟ୍ରେ ଏଣିକି ସରକାର ସମୟ ସମୟ ଅନେକ ପରିବର୍ତ୍ତନ କରିଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ଆରବିଆଇ ଡ୍ରାଇଭରଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାନ୍ ହେଲା ପାରାସିଟାମଲ, ସେଟ୍ରିଜିନ୍ ଏବଂ 156 ଏଫଡିସି ଔଷଧ। ଏହିସବୁ ଔଷଧ ଘରେ ରଖିଥିଲେ ସାବଧାନ ହୋଇଯାଆନ୍ତୁ। ଘରେ ଘରେ ଥଣ୍ଡା, ଜ୍ୱର, ଗ୍ୟାସ୍ ଓ ମୁଣ୍ଡବିନ୍ଧା ଭଳି ସାଧାରଣ ରୋଗ ବା ସମସ୍ୟା ଦେଖାଯାଏ। ତେବେ ଲୋକ ମନଇଚ୍ଛା ଔଷଧ କିଣିବା ସହ ପାଖରେ ରଖୁଛନ୍ତି। ବର୍ତ୍ତମାନ ଯଦି ଆପଣମାନେ ଘରେ ରଖିଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଗ୍ରାହକଙ୍କୁ ବଡ଼ ଝଟକା।
ସୂଚନା ଅନୁସାରେ, ଯଦି ଆପଣ ଫ୍ଲିପକାର୍ଟରୁ 10,000 ଟଙ୍କାରୁ ଅଧିକ ମୂଲ୍ୟ ସାମଗ୍ରୀ କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଅର୍ଡ଼ରରେ 3 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଏହାର ଅର୍ଥ, ଯଦି ଆପଣ 15,000 ଟଙ୍କାରେ ମୂଲ୍ୟର ସାମଗ୍ରୀ କିଣନ୍ତି, ତେବେ ଆପଣମାନଙ୍କୁ 15 ଟଙ୍କା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଟଙ୍କା ନଥିଲେ ବି ଉଠିବ 10,000 ଟଙ୍କା। ସୂଚନା ଅନୁସାରେ, ଖାତାରେ ଟଙ୍କା ନଥିଲେ ବି ଉଠାଇ ପାରିବେ 10,000 ଟଙ୍କା। ଏହି ଯୋଜନାର ନାମ ହେଉଛି ଜନଧନ ଯୋଜନା। ଯଦି ଆପଣଙ୍କ ଆକାଉଣ୍ଟରେ ଜିରୋ ଅଛି, ତାହେଲେ ଆପଣମାନେ ଓଭରଡ୍ରାଫ୍ଟରେ 10,000 ଟଙ୍କା ଲେଖାଏଁ ଉଠାଇ ପାରିବେ।